ଦେଖ କିଏ ସେ ଆସଇ ରେ ପହଣ୍ଡିରେ ଢଳି ଢଳି, ଦେଖ କିଏ ସେ ଆସଇ ରେ ପହଣ୍ଡିରେ ଢଳି ଢଳି। ସେ ତ ଭକତ ମୋହନ କମଳ ଲୋଚନ, ଯଶୋଦା ନେତ୍ର ଶଙ୍ଖାଳି, ଦେଖ କିଏ ସେ ଆସଇ ରେ ପହଣ୍ଡିରେ ଢଳି ଢଳି। ଗୁଣ୍ଡିଚା ମନ୍ଦରୁ ବାହାରି ଆସନ୍ତି ପତିତ ଉଦ୍ଧାର ପାଇଁ, ଦେଖ କିଏ ସେ ଆସନ୍ତି ରେ ପହଣ୍ଡିରେ ଢଳି ଢଳି। ତାର ଘୋଷ ଯାତ୍ରା ଭୁବନ ବିଦିତ, ସେ ତ ଦେବ ଟିକେ ରଥ ଧୂଳି, ଦେଖ କିଏ ସେ ଆସଇ ରେ ପହଣ୍ଡିରେ ଢଳି ଢଳି। ପହଣ୍ଡିରେ ଢଳି ଢଳି ଆସୁଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କରି କଥା, ତାଙ୍କରି ଗାଥା, ତାଙ୍କରି ସେଇ ଯେଉଁ ଅପଲକ ନୟନକୁ ଦେଖୁଥିବା ଏ ଜାତିର ସମର୍ପଣ ତାଙ୍କୁ ଦେଇ ଚାଲିଥିବା ଜାତିର ସ୍ତୁତି, ଜାତିର ଗାଥା, ଜାତିର ବେଦନା ତାଙ୍କରି ଚରଣ ତଳେ ଢାଳି ଦେଇ ଚାଲିଥିବା ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ କୈଳାସ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଏ କଥାକୁ ଆଗକୁ ନେବା ପାଇଁ।
ଦିଶୁଛି କଳା ବଦନ କଜ୍ୱଳ କି ଅବା ମେଘ ବରନ, ଶ୍ରୀଭୁଜେ ଦୟଣା ବାଙ୍କ ଚାହାଣି, କନ୍ଦର୍ପକୁ ଜିଣି ଅପୂର୍ବ ଠାଣିକି ରଙ୍ଗିମା ଅଧରେ ହସ ଯେ। ଭଗତଙ୍କ ମେଳ ଶିରେ ବାଙ୍କ ଚୋଳ ଦିଶନ୍ତି କେଡ଼େ ସରସ ଯେ। ଦିଶିଲେଣି, ଦିଶିଲେଣି ସେଇ କଳା କାନୁ। କହୁଥିଲେ ସୁନ୍ଦର ଭାବରେ, ଆପଣମାନେ ଶୁଣୁଥିଲେ, କହ୍ନେଇଙ୍କର ଆଗମନ ହେଉଛି। ହଁ, ଯେ ବନମାଳ ବିଭୂଷିତ ହେଇ ପ୍ରଭୁ ଆସିଛନ୍ତି ରସରାଜ ରସିକେନ୍ଦ୍ର ମୌଳି ରାସୋତ୍ସବରେ ଉନ୍ମତ୍ତ କରି ସମସ୍ତଙ୍କୁ ତନ୍ମୟ କରିବେ। ଆଜି ଭଗବାନ ନିଜେ ଏଇ ତାଙ୍କର ଜନ୍ମ ମାଟିକୁ ତ୍ୟାଗ କରି ବର୍ଷକ ପାଇଁ ଯାଉଛନ୍ତି ପୁଣି ଆଉଥରେ ସେ କର୍ମବେଦୀକୁ। ପ୍ରଭୁ, ଆପଣ ଏଇଠି ସବୁବେଳେ ରହିଛନ୍ତି କି ସେଇଠି ସବୁବେଳେ ରହିଛନ୍ତି? ପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ମୁଁ ବର୍ଷକେ ଏଇଠିକି ଆସୁଛି, ଅର୍ଥାତ୍ ମୁଁ ମଧ୍ୟ ଏଇଠି ରହିଛି, ସେଇଠି ରହିଛି। ନୃତ୍ୟାଙ୍ଗନା ମାନେ କହୁଥିଲେ ନା, ବାଗ୍ଗତ ଗଦା ଦ୍ରବତେଜସ୍ୟ ଚିତ୍ତಂ ରୁଦ୍ୟତ ଭୀକ୍ଷଣಂ ହସତି କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ପଦଭକ୍ତିଯୁକ୍ତ ଭୁବନଂ ପୁନାତୁ। ସେଇ ଚନ୍ଦ୍ର ସୂର୍ଯ୍ୟ ଭଳି କଳା କଳା ନୟନ ଦୂରରୁ ଦିଶିଲାଣି। ହେ ପ୍ରଭୁ, ଆପଣ କେଡ଼େ ସୁନ୍ଦର, ଆପଣଙ୍କ ଆଖିର, ଆପଣଙ୍କ ଦୃଶ୍ୟପଟର ବିରାମ ନାହିଁ। ପ୍ରଭୁ, ଆପଣଙ୍କୁ ଦର୍ଶନ କଲେ। ଦୀନକୃଷ୍ଣ କେଡ଼େ କଥା କହିଛନ୍ତି, କହିଲେ ଦେଖ ଦେଖ, ଘୋଷ ଘଣ୍ଟୁଆ ମାନଙ୍କର ଏଇ ଯେଉଁ ଘୋର ଘର୍ଘର ଏକତାଳି ଧ୍ୱନି ଆଜି ସୁନ୍ଦର ଭାବରେ ଅନୁରଣିତ ହେଉଛି, ଦିଗ୍ବିଜୟ ଦିଗ୍ବଳୟକୁ ପ୍ରକମ୍ପିତ କରୁଛି, ସତେ ଯେମିତି ସୃଷ୍ଟି କରୁଛି ଏଠି ଗୋଟିଏ ନମ୍ର ମେଘମାଳାରେ ଆଚ୍ଛାଦିତ ଆକାଶ। ବର୍ଷାର ରୁଣୁଝୁଣୁ ନୂପୁର ନିକ୍ୱଣରେ ମାଟି ଏଠି ପୁଲକିତ, ଦୂର ଅଦୂର ଦିଗ୍ବଳୟ ସବୁଜ ସ୍ୱପ୍ନରେ ଏଠି ବିଭୋର। ମାନବ ମହୋଦଧିର ଲହଡ଼ି ମଧ୍ୟରେ ପୂର୍ଣ୍ଣଚନ୍ଦ୍ରର ଆବିର୍ଭାବ ହେଲା କି? ଭୂଇଁ ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁ ସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଆଗରୁ। ଭକ୍ତଚରଣ କହିଥିଲେ, ସତେ ଅବା ସମୁଦ୍ରକୁ ଭେଦ କରି ଏଠି ପୂର୍ଣ୍ଣଚନ୍ଦ୍ର ଉଠି ଆସୁଛି କି? ହଁ ପ୍ରଭୁ, ଆପଣ କେଡ଼େ ସୁନ୍ଦର, ଏଠି ରହସ୍ୟର ରତ୍ନାକର ଆପଣ, ଓଡ଼ିଆ ଜାତିର ପ୍ରାଣ ଆପଣ, ସ୍ପନ୍ଦନ ଆପଣ, ଆପଣ ରାଜାଧିରାଜ ଏବଂ ଆପଣ ହେଉଛନ୍ତି ମହାଭାରତୀୟ ଚେତନାର ପ୍ରତିଭୁ, ଅସ୍ମିତାର ପ୍ରତିଭୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ବଜ୍ର ବନାଟି ବୁଲୁଛି, କିଭଳି ଭାବରେ ଚକ୍ର ବନାଟି ବୁଲୁଛି, କିଭଳି ଭାବରେ ଓଡ଼ିଆ ତାର ଅସ୍ମିତାର ପରିଚୟ ଦେଉଛି। ଆପଣ ଜାଣିଛନ୍ତି ସେ କଥା। ବିପୁଳ ଓଡ଼ିଆ ସେନା ବାହୁ ବିଜୟ, ହିମାଳୟ ଚୂଡ଼ୁ ଦିନେ କୁମାରୀ ଯାଏ, ହୃଦୟ ଶୋଣିତ ଢାଳି ଦେଇ ନିଜ ଶିର ବଳି, କୀର୍ତ୍ତିଧ୍ୱଜା ଉଡ଼ାଇଲେ କି ପୁଲକ ପରାଣେ। ଏଇ ଦୃଶ୍ୟକୁ ଦେଖିଲେ ଆପଣଙ୍କର ରୋମାଞ୍ଚିତ ହଉନି କି? ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଆଖି କୋଣରେ ଲୁହଧାରା ଆସୁନି କି?
ଏ ଦୃଶ୍ୟକୁ ଦେଖିଲେ ଆପଣ ଜୀବନକୁ ଯେଉଁ ଜଗନ୍ନାଥଙ୍କ ପାଇଁ ଗଜପତି ମହାରାଜା ନିଜେ ତାଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିଛନ୍ତି, ଇଏ ସେଇ ଚକାଆଖି। ଦେଖ ଦେଖ ଦେଖ, ଆଉ ଭାଇ କି ଇଏ ଆସୁଛନ୍ତି? କହିଲେ ଯାହାଙ୍କୁ ଦର୍ଶନ କଲେ ଜୀବନ ପବିତ୍ର ହେଇଯାଏ। ଇଏ ପବିତ୍ରାଣାମ ପବିତ୍ରୋହମ, ଇଏ ହେଉଛନ୍ତି ପବିତ୍ରରେ ପବିତ୍ର, ଯାହାଙ୍କୁ ଦର୍ଶନ କଲେ ଆଉ ଜୀବନରେ କିଛି ଦେଖିବା ଦରକାର ନାହିଁ। ହେ ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କରି କ'ଣ ମାଗିବି? ହେ ଦୀନବନ୍ଧୁ, ତୁମେ ଟିକେ ଆମକୁ ଆଶୀର୍ବାଦ କର। ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର, ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର, ମନେ ପାଞ୍ଚି ଚକି ହାଟ ମଝିଟାରେ ଛିଡ଼ା କରି ବାଟ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଆପଣମାନଙ୍କୁ କ'ଣ ପ୍ରଭୁଙ୍କୁ ଅନେଇ ଆପଣ କ'ଣ ସ୍ତୁତି କରିବେ ବୋଲି ବିଚାର କରୁଛନ୍ତି? ଆପଣ କ'ଣ ଦେଖୁଛନ୍ତି? ଦିଶିଲାଣି। ଆହା, ସେଇ କଳା କଳା ନେତ୍ର କି ସୁନ୍ଦର! ଆହା, କମଳ ନୟନ କମଳ ମୁଖ କର ଚରଣ କମଳ ପ୍ରତ୍ୟକ୍ଷ, ହସ୍ତ ତଳ ପାଦ ତଳ କମଳ କରେ ଧୃତ ପୁଣି ଏକ କମଳ କି କଣ୍ଠରେ କମଳ ମାଳ ଯେ, ଅଷ୍ଟନଳିନ ଚିହ୍ନ ଅଙ୍ଗେ ଶୋଭିତ ଦିଶନ୍ତି କେଡ଼େ ମଞ୍ଜୁଳ। ଲୋକାରଣ୍ୟ ବଡ଼ଦାଣ୍ଡ। ହେ ପ୍ରଭୁ, ଆଗରେ ଧଳା ହାତୀ ଗଲେଣି, ଇଏ କଳା ହାତୀ ଝୁଲି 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 ଆସୁଛନ୍ତି। ହାତୀ ଝୁଲୁଛି କି ଇଏ କିଏ ଆସୁଛନ୍ତି? କିଏ କହୁଛି ନୀଳାଦ୍ରି ସିଂହ ଆସୁଛନ୍ତି, କିଏ କହୁଛି ନାଇଁ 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 ନାଇଁ। କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ। ଇଏ କାଳିଆ ହାତୀ 64 କଳା ଦେଇକେ ଗଢ଼ିଛି ଅଧା ଗଢ଼ା ଏହି ଦାରୁ ମୂରତି, କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, ମୋ କାଳିଆ ହାତୀ। ଆହା, ଯେତେବେଳେ ଓଡ଼ିଆ ତାର ପ୍ରାଣର ପ୍ରାଣକୁ ଦର୍ଶନ କରେ, ତାକୁ ମିଳେ ତାର କୋଟି ନିଧି ମିଳିଗଲା, କୋଟି ସମ୍ପଦ ମିଳିଗଲା। ଆଉ ଏଇ ଯେଉଁ ଭ୍ରୂଲତା, ଏଇ ଯେଉଁ ପ୍ରେମ, ଏଇ ଯେଉଁ ଆକର୍ଷଣ, ଏଇ ଯେଉଁ ଆନନ୍ଦ, ବାସ୍ତବରେ ଏ ଜଗତରେ କୋଉଠି ମିଳିବ ଭାଇ? କେବଳ ଏଇଠି ଦର୍ଶନ କରନ୍ତୁ, ଥରେ ପ୍ରଣାମ କରନ୍ତୁ। ହେ ପ୍ରଭୁ, ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସଦୃଶ୍ୟତେନ କିଳ କୋପି ସହାୟକୋ ମେ, ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ, ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଆପଣ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ପ୍ରଭୁ ଭକ୍ତମାନଙ୍କର ଆଶ୍ରୟରେ ଯିଏ ଏଠି ପରମ ବ୍ରହ୍ମ ପରମାତ୍ମା ସେ ନିଜେ ଆଜି ଭକ୍ତ ଭିତରେ ବାନ୍ଧି ଚଳିଛନ୍ତି। ମୋତେ ଭକତ ପାରେ ବାନ୍ଧି ମୁଁ ଯେ ସଂସାର ଅଛି ଛନ୍ଦି, ଦାସ ବତ୍ସଳ ନର ହରି ତାକୁ ବାନ୍ଧିଲା ନନ୍ଦ ନାରୀ। ଯିଏ ଏଡ଼େ ବଡ଼ ଭଗବାନ, ତାକୁ କିଏ ଦଉଡ଼ିରେ ବାନ୍ଧିପାରେ? ହେ ପ୍ରଭୁ, ଆପଣଙ୍କୁ କେବଳ ଭକ୍ତ ବାନ୍ଧିପାରେ। ଭଗବାନ କହିଲେ ମୁଁ ସବୁ ଦେବି ଯେ ଭକ୍ତି ଦିଏ ନାହିଁ, କାରଣ ମୁଁ ଯାହାକୁ ଭକ୍ତି ଦିଏ ମୁଁ ତାରି ପାଖରେ ତା ଦୁଆରେ ଜଗୁଆଳି ହେଇଯାଏ, ମୁଁ ତା ପଛରେ ପଛରେ। ନିରପେକ୍ଷଂ ମୁନିଂ ଶାନ୍ତଂ ନିର୍ବୈରಂ ସମଦର୍ଶନಂ ଅହಂ ବ୍ରଜାମ୍ୟହಂ ନିତ୍ୟଂ ପୂୟୟେ ତଙ୍ଗ୍ରିରେଣୁଭିଃ। ମୁଁ ଦୌଡ଼ିଲି, ଏ ଦେଖ ଦେଖ, କତକ ଦୈତାଗଣ ସ୍ତମ୍ଭ ଆଲମ୍ବନେ, କତକ ଦୈତା ଧରେ ଶ୍ରୀପଦ୍ମ ଚରଣେ, ମହାପ୍ରଭୁ ମଣିମା ବୋଲି ଉଚ୍ଚସ୍ୱରେ ଗାଏ। ଆହା, କାଖିଆ ପିଠିଆ ସେବକମାନେ ଆମ ସହିତ ଅଛନ୍ତି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଯିଏ ପ୍ରଭୁଙ୍କର ପ୍ରତ୍ୟକ୍ଷ ସେବକ ସେବା ଭାବରେ ରହିଛନ୍ତି। କିଏ ପିଠିରେ ଅଛି, କିଏ ବାହୁରେ ଅଛି, ଭାବରେ କେ ଛନ୍ଦି ବାହୁରେ ବାହୁ ପୃଷ୍ଠ ଦେଶ ଭିଡ଼ି ଧରିଛି କେହୁ, କଟି ଦେଶେ ପାଟ ଡୋର ଲଗାଇ, ମତ୍ତ ଗଜ କିବା ଶିର ହଲାଇ କି ଦେଖ ଏ ଜଗତ ସାଇଁ ଯେ। ওই କ'ଣ ପାଇଁ ଆସିଛନ୍ତି? ଭକ୍ତମାନେ କଥା ହେଲେ, କହିଲେ ଭାଇ ଇଏ ପରମ ବ୍ରହ୍ମ, ଇଏ କ'ଣ ପାଇଁ ଆସିଛନ୍ତି? ନା ଭକ୍ତ ମନ ବାଞ୍ଛା ପୂରଣ କରିବା ପାଇଁ କି ଅଛନ୍ତି ଧାଇଁ ଯେ। ଆମେ 5ଟା ବେଳୁ ଏଇ ଜାଗାରେ ବସିଲୁଣି। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ କିଛି ନଥିଲା, ଧୀରେ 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 ଲୋକାରଣ୍ୟ ଭକ୍ତମାନେ ଆସିଲେଣି। ମନରେ କ'ଣ ଭାବନା? ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ଆମେ ପ୍ରଭୁଙ୍କୁ ଦେଖିବୁ। ତାଙ୍କର ଯେଉଁ ଥାଟ, ଯେଉଁ ପରିପାଟି, ଯେଉଁ ଚାହାଣୀ, ଯେଉଁ ଭୁଲ୍ଲତାର ଭଙ୍ଗୀ, ଆହା, ଆମେ ଦେଖିବୁ ଇଏ କିଏ। କହିଲେ ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ, ଆରେ আপন ইচ্ছাতে চলে করিতে বিহারে। ମହାପ୍ରଭୁ ମଣିମା ମଣିମା କରେ ଧ୍ୱନି, ନାନା ବାଦ୍ୟ ବୋଲା କୋଲାହଲେ কিছুই ନା ଶୁନି। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଘଣ୍ଟ ବାଜୁଛି, କାହାଳ ବାଜୁଛି, ଛତ୍ର ପଡୁଛି, ଚାମର ପଡୁଛି, ଆଲଟ ପଡୁଛି, ଏକତାଳି ଘଣ୍ଟ ନାଦ ଭକ୍ତମାନଙ୍କ କଣ୍ଠରେ ହରିବୋଲ ଧ୍ୱନି ପଡୁଛି। ଆଜି ଚତୁର୍ଦିକ ଭୂମିରୁ ଭୂମା ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ଜଗନ୍ନାଥ ପ୍ରେମରେ ମୁଖରିତ ହେଇପଡୁଛି। ହରିବୋଲଟିଏ ଦେଇଦିଅ, ପ୍ରଣାମଟିଏ କରିଦିଅ। ଇଏ ଆମ ଜାତିର ଇଷ୍ଟ ଦେବତା ଏବଂ ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଏ ଜାତିର, ତାଙ୍କୁ ଛାଡ଼ିଦେଲେ ଏ ଜାତିର ଅସ୍ତିତ୍ୱ ନାହିଁ। ଆଉ ଏପଟେ ମା ସୁଭଦ୍ରିକା ରଥମଣ୍ଡନ କଲେଣି, ବଡ଼ ଭାଇ ବସିଗଲେଣି, ସାନ ଭାଇ ପଛରେ ଆସେ କାଳିଆ ଗହଳ ଲଗାଇ ଧିକ ଯାଉ ଏ ଜୀବନ। ଆହା, ଗରୁଡ଼ ପଛରେ ରହି ନକଲି ଦର୍ଶନ, ଧିକ ଯାଉ ଏ ଜୀବନ। ସତରେ ଆଜ୍ଞା ସେଇ ଜୀବନ ଶତଧିକ ହେଇଯାଏ। କହୁଥିଲେ କହିଲେ ଭାଇ ଯେତେ ବିଦ୍ୟା ପଢ଼ କ'ଣ ଲାଭ ଅଛି, ସେ ଜୀବନକୁ ଧିକ୍। ଯେଉଁ ଜୀବନ କାଳ ଭିତରେ ବ୍ୟକ୍ତି ଭଗବାନଙ୍କ ଚରଣାର ବିନ୍ଦରେ ତାର ମନକୁ ବାନ୍ଧି ନାହିଁ। ଆପଣ ଜାଣିଛନ୍ତି ନା କି କହିବା ତାଙ୍କ ପିରତି କରିବା କିରତି ଚନ୍ଦ୍ର ମାଧୁରୀ କି। ଯେଉଁ ବ୍ୟକ୍ତି ତା ଜୀବନରେ ଭଗବାନଙ୍କ ସହିତ ସେ ସମ୍ବନ୍ଧ ବାନ୍ଧି ଦିଏ, ତା ଜୀବନ କ'ଣ ହୁଏ? ହେଲେ କି କହିବା ତାଙ୍କ ପିରତି କରିବା କିରତି ଚନ୍ଦ୍ର ମାଧୁରୀ କି। ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ, ରମା କରେ ରତ୍ନ ଝରିକି ଏ ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେଶରୀ କି କେହି ସରି କି। ଆରେ କହ କହ, ମନରେ ଯାହା ଅଛି ତାରେ ଦି ହାତ ଟେକି ଦିଅ, ମତେ ଆପଣାର କରିନିଅ। ସବୁରି ସବୁ ଅଛି, ମୋହରି କେହି ନାହିଁ, ଏକାମ ପ୍ରଭୁ ଜଗନ୍ନାଥ ତୁମ୍ଭରି ନାମ ଧରି ବିଷମୁ ଭକ୍ଷି ଅଛି, ସେ ମତେ ହୋଇଛି ଅମୃତ। ଏଇ କଳା କଳା ଆଖି କୋଟି କୋଟି ଜନ୍ମର ପାପକୁ ନଷ୍ଟ କରିବାର କ୍ଷମତା ଯାହା ଭିତରେ ଅଛି, ଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜ ରାଜେଶ୍ୱର। ଏବଂ ଯାହାଙ୍କ ପାଇଁ ଆଜି ଏ ସମଗ୍ର ଜଗତ ପ୍ରଭୁଙ୍କ ପାଦ ତଳେ। ଏଇ ଯେଉଁ ଆପଣ ଯାହା ଦେଖୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ବରସନ୍ତି ଜ୍ୟୋତି ରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ଉଠଇ ଆନନ୍ଦେ ହସି। ଧନ୍ୟ ମହାପ୍ରଭୁ କରୁଣା ତୁମର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର, ଅଟେ ଅନନ୍ତ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଭୁବନ ମୋହନ ପ୍ରସିଦ୍ଧ ବାହୁଡ଼ା ଯାତ୍ରାରେ ମାଙ୍କର ହେଉଛନ୍ତି କୋଳ ଛାଡ଼ୁଛନ୍ତି, ଅର୍ଥାତ୍ ଗୁଣ୍ଡିଚା ରାଣୀଙ୍କର କୋଳ ଛାଡ଼ି ଆଉ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ମହାପ୍ରଭୁ ନନ୍ଦିଘୋଷ ରଥରେ ଯାଇ ପହଞ୍ଚିଯିବେ, ଅର୍ଥାତ୍ ପୁଣି ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆଉ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାର ଅପୂର୍ବ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ। ତାଙ୍କୁ କିଏ କେତେ ପ୍ରକାରରେ ସ୍ତୁତି କରୁଛି ତାର ପର୍ଯ୍ୟନ୍ତ ନାହିଁ। କହିଲା ଓଙ୍କାର ମନ୍ତ୍ର ସାର ଓଙ୍କାର ଅଘହର।
ଓଙ୍କାର ଆକାର ଧରିଲ, ତାଙ୍କୁ କୌଣସି ମନ୍ତ୍ରରେ ବାନ୍ଧି ହେବ ନାହିଁ। କେଉଁ ମନ୍ତ୍ରଟେ ପଢ଼ିବା? ଏଥିପାଇଁ ଓଙ୍କାର ମନ୍ତ୍ର ସାର, ମନ୍ତ୍ର ଭିତରେ ସାର ହେଉଛନ୍ତି ଓଙ୍କାର। ସେ ମୁଖମଣ୍ଡଳ ଓଙ୍କାର ସ୍ୱରୂପ ଦେଖାଯାଉଛି। ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓ ବୋଇଲେ ଓ କର ହେ ନୀଳାଦ୍ରିଶ, ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓ ବୋଇଲେ ଓ କର। ହେ ମହାପ୍ରଭୁ, ଅଣସରରେ ରହି ମହାପ୍ରଭୁଙ୍କୁ କୌଣସି ମନ୍ତ୍ର ପ୍ରୟୋଗ ହୁଏ ନାହିଁ। ସେଇ ଓଙ୍କାରରେ ପ୍ରଭୁ କେବଳ ପ୍ରତ୍ୟେକ ହେଉଛନ୍ତି ସମର୍ପଣ ଭାବରେ ପତି ମହାପାତ୍ର ଓଙ୍କାର ଉଚ୍ଚାରଣ କରି ଆପଣଙ୍କୁ ଦେଇଦିଅନ୍ତି। ତେବେ ଯିଏ ହେଉଛନ୍ତି ଅନେକ ମନ୍ତ୍ରର ଅଧିକାରୀ, ଅନେକ ମନ୍ତ୍ର ଯାହା ପାଖରେ ହେଉଛନ୍ତି ପ୍ରୟୋଗ କରାଯାଏ, ସିଏ ପୁଣି ବିନା ମନ୍ତ୍ରରେ ବି ପୂଜା ପାଇଥାନ୍ତି। ଏଇ ହେଉଛନ୍ତି ଆପଣଙ୍କର ବାସ୍ତବୀୟ ଲୀଳା। ଆଉ କ'ଣ ପ୍ରଭୁ ଆନନ୍ଦରେ, କାରଣ ସେ ଆଖିକି ଦେଖିଦେଲେ ଲାଖିଯାଏ ହୃଦୟ। କାରଣ ଖାଲି ଆଖି କ'ଣ ଲାଖିବ, ଇଏ ହୃଦୟଟା ଲାଖିଯିବ। ତ୍ରିଭୁବନକୁ ପ୍ରକମ୍ପିତ କରି କରି କଳା ମଣିମା ସବେତି ବେଦ୍ୟମ ନଚତ ସ୍ୟାତି ବେତା, ଯିଏ ସମସ୍ତଙ୍କୁ ଜାଣିଛନ୍ତି, ଯିଏ ଯୁଆଡ଼େ ଦେଖୁଛି ସିଏ ଭାବୁଛି ମୋତେ ଜଗନ୍ନାଥ ମହାପ୍ରଭୁ ଚାହିଁଛନ୍ତି। କେହି କେବେ କହୁନାହିଁ ଯେ ମହାପ୍ରଭୁ ମୋତେ ଦେଖିନାହାନ୍ତି। ଚାରିଆଡ଼େ ଆନନ୍ଦର ହରିବୋଲ ହୁଳ ହୁଳି ମେଦିନୀ ପଡ଼େଉ ଛୁଳି ସିନ୍ଧୁ ଗରଜନ ବଳି ଆନନ୍ଦ ରୋଳେ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି ଶୋଭାକେ ପାରିବ ଲେଖି ମହି ମଣ୍ଡଳେ ଶିରେ ତାର ଟାହି ଆସୋ ହେ ବ୍ରହ୍ମା ଆଦି ସୁର କୁଳ ମାନସ ମୋହେ। ଦେବାଧିଦେବରାଜ ମଣିମା, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଠଣ ସୁନ୍ଦର ଠାର ଠକାହାର ନୟନର ଠକେତା ନ ପାରନ୍ତି ବାରି, ଫଣାକୁ ଆଶ୍ରା କରି ଠାହା ବେଳ ଆଦରି ଠିଆରେ ନେତ୍ର ଦେଲ ଠାରି ହେ ନୀଳାଦ୍ରିଶ। ଆହା, ଦେଖନ୍ତୁ ସେ ସୁନ୍ଦର ଦୃଶ୍ୟାବଳୀ ଉପରେ ଟିକେ ଆଖି ଲାଖି ଯାଉ ହେ ଭକ୍ତ ବନ୍ଧୁ। ଆକାଶରେ ବଜ୍ର ଗମ୍ଭୀର ଘୋଷ, ତଳେ ସୁସଜ୍ଜିତ ନନ୍ଦିଘୋଷ, ସିଙ୍ଗା ପଟହ ଡମରୁ ଏବଂ ଏ କରତାଳି ସହିତ ବୀଣା ସୁନ୍ଦର ଭାବରେ ନୂପୁର ଧ୍ୱନି ଏବଂ ଘଣ୍ଟ ଘଣ୍ଟୁଆଙ୍କର ଏକତାଳି ମନ୍ତ୍ର, ଏ ସମସ୍ତଙ୍କୁ ଅଙ୍ଗୀକାର କରି ମଣିମା ମହାପ୍ରଭୁ ଆଜି ଭୂଲୋକରୁ ସତ୍ୟଲୋକ ଯାଏ ଏବଂ ସତେ ଯେପରି କୀଟ ଠାରୁ ବ୍ରହ୍ମ ଯାଏଁ, ଭୂମି ଠାରୁ ଭୂମା ଯାଏଁ, ସ୍ୱପ୍ନ ଠାରୁ ସଂହିତା ଯାଏଁ, ସବୁଆଡ଼େ ସମସ୍ତଙ୍କୁ ସିଦ୍ଧ, ଗନ୍ଧର୍ବ, ମୁନି, ଋଷି, ଯକ୍ଷ ସମସ୍ତଙ୍କୁ ଆଜି ଏକତ୍ର କରି ସମସ୍ତଙ୍କ ଆଖିରେ ଆନନ୍ଦର ବର୍ଷା ଦେଇ ସମସ୍ତଙ୍କୁ ଅଶ୍ରୁ ଅଭିଷିକ୍ତ କରାଇ ମଣିମା, ହେ ମହାପ୍ରଭୁ, କାଳିଆ କଞ୍ଜଦଳା ତମେ ଆଗକୁ ଆଗକୁ ଆସୁଛ ମଣିମା। ହରତ୍ୱଂ ସଂସାରಂ ଦ୍ରୁତତରମ ସାର ସୁରପତେ ହରତ୍ୱଂ ପାପାନାಂ ବିତତିମ ପାରାମ ଯାଦବପତେ ଅହୋ ହୋ ଦୀନାନାଥಂ ନିହିତମଚଳಂ ନିଶ୍ଚିତ ପଦାମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, କେବଳ ନୟନ ପଥଗାମୀ ହୁଅ, ନେତ୍ର ପଥଗାମୀ ହୁଅ ମହାପ୍ରଭୁ। ଯେତେବେଳେ ଯିଏ ତୁମକୁ ସନ୍ଦର୍ଶନ କରିଛି, ଦର୍ଶନ କରିଛି ମହାପ୍ରଭୁ, ତାର ଜୀବନ ଧନ୍ୟ ହେଇଯାଇଛି, ଜୀବନ ଧନ୍ୟ ହେଇଯାଇଛି। ଆହା, କେତେ ମୁନିମାନେ, କେତେ ଋଷିମାନେ, କେତେ ସାଧୁମାନେ, ସନ୍ଥମାନେ, ଭକ୍ତମାନେ ଏଇଠାରେ ଆଜି ଏକତ୍ର ହେଇଛନ୍ତି କେବଳ ବାହୁଡ଼ା ବ୍ରହ୍ମଙ୍କୁ ବାହୁଡ଼ା ଯାତରେ ଟିକେ ଦେଖିବା ପାଇଁ। ହେ ମଣିମା, ହେ ମହାପ୍ରଭୁ, ମହଣ ମହଣ ଦୁର୍ଭାଗ୍ୟର ଦାରୁଣ ଦୁର୍ଭାରରେ ମରୁ ମରୁ ଜିଇଥିବା ମଣିଷଟାଏ ମୁଁ। ହେ ମହାପ୍ରଭୁ, କେବଳ ଏତିକି ଜାଣିଛି ମଣିମା, ତୁମେ ସିନା କାନ୍ଥଟାଏ ଅଛ ବୋଲି ମୁଁ ଆଉଜି ପଡ଼ୁଛି, ତୁମେ ସିନା ଭରସା ଦଉଛ ବୋଲି ମୁଁ ଭରସି ଯାଉଛି, ତୁମେ ସିନା ଓ ଓ କହୁଛ ବୋଲି ମୁଁ ଆ ଆ ବୋଲି ଡାକୁଛି। ହେ ମଣିମା, ଆଉ କିଏ ଅଛି, ଆଉ କିଏ ଅଛି? ହେ ମଣିମା, ରକ୍ଷା କର, ରକ୍ଷା କର ବୋଲି କେଜାଣି କାହିଁକି ଯେତେ ଭକ୍ତ ଅଛନ୍ତି ସମସ୍ତେ କହୁଛନ୍ତି, କହରେ କାଳିଆ, କାହା ପାଖରେ ଆଉ ଲୁଣିଆ ଲୁଣିଆ ଲୁହର ଲହରୀରେ ଲଟପଟ ହେବିରେ କାଳିଆ, କାହା ପାଖରେ ଆଉ ଅନ୍ତରର ଅବ୍ୟକ୍ତ ବ୍ୟଥାକୁ ପଖାଳି ଦେବି ହେ କାଳିଆ। ତୁ ପରା ସେଦିନ ଶୁଣିଥିଲୁ, ଶୁଣିଥିଲୁ ସେଦିନ ରଘୁ ଅରକ୍ଷିତର କଥା, ସବୁରେ ସବୁ ଅଛି ମୋହର କେହି ନାହିଁ, ଏକାମ ପ୍ରଭୁ ଜଗନ୍ନାଥ। ହେ ମହାପ୍ରଭୁ, ଏକାମ ପ୍ରଭୁ ଜଗନ୍ନାଥ। ହେ ମଣିମା, ତୁ କାଳେ ରଘୁ ଅଳକ୍ଷିତର ବିଷ ବୋଳା ଭାତକୁ କରିଦେଲୁ ଅମୃତ। ହେ ମହାପ୍ରଭୁ, ତୁମେ କାଳେ ଅନ୍ଧକନ୍ଧ ଭୀମ ଭୈର ଏ ଅପୂର୍ବ ଭାବକୁ କରିଦେଲ ଅମୃତ। ଆଜି ସେଇ ଭାବ, ସେଇ ନୈବେଦ୍ୟ, ସେଇ ସମର୍ପଣ ଭାବ ଏ ଭକ୍ତ ତୁମର ଚରଣାର ବିନ୍ଦ ତଳେ ଢାଳି ଦଉଛି। ଆସ ଆସ ହେ ମଣିମା, ଏ ନନ୍ଦିଘୋଷ ରଥକୁ ଧନ୍ୟ କର, ଏ ମାଟିକୁ ତୀର୍ଥ କର, ଏ ସାରା ଭକ୍ତମାନଙ୍କର ଜୀବନକୁ ଧନ୍ୟ କର। ଏ ଜୀବନରେ ଜୀବନ୍ୟାସ ଘଟୁ, ଏ ସନ୍ତ୍ରାସରେ ସନ୍ନ୍ୟାସ ଭାବ ଘଟୁ, ଏକ ନବଜୀବନ ପାଉ, ଜୀବନ ଧନ୍ୟ ହେଉ, ଶତଧନ୍ୟ ହେଉ, ଲାବଣ୍ୟମୟ ହେଉ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।